ନମସ୍କାର ସାଙ୍ଗମାନେ, ଆପଣ ତ ବିଭିନ୍ନ ପ୍ରକାର ପିଠା କରିକି ଖାଇଥିବେ। ଆଜିର ରେସିପିରେ ମୁଁ ଆପଣମାନଙ୍କୁ ଏକ ନୂଆ ପ୍ରକାର ପିଠା କରିକି ଦେଖେଇବି, ଯେଉଁଟାକି ଗେଟେଇ ପିଠା। ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଜୋ ଚ୍ୟାନେଲରେ। ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାର ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଗେଟେ ପିଠା ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ 300 ଗ୍ରାମର ବିରିକି ଭେଦେଇକି ରଖିଥିଲି 6 ଘଣ୍ଟା ହେଲା। ତାକୁ ଭଲ ଭାବରେ ଧୋଇକି ରଖିଛି। 200 ଖଣ୍ଡେ ଚାଉଳକୁ ମୁଁ ଏମିତି ଘରୋଇ ଚାଉଳକୁ ଭେଦେଇକି ରଖିଥିଲି, ତାକୁ ବି ଭଲ ଭାବରେ ଧୋଇ ଦେଇଛି। ମୁଁ 150 ଗ୍ରାମର ଚିନି ନେଇଛି, 250 ଗ୍ରାମର କ୍ଷୀର ନେଇଛି, 3ଟା ଖଣ୍ଡେ ତେଜପତ୍ର ନେଇଛି, ଅନ୍ନପୂର୍ଣ୍ଣା ପତ୍ର 2ଟା ଖଣ୍ଡେ ନେଇଛି, ଗୋଟେ ବଡ଼ ଅଦା ଖଣ୍ଡେ, 4ଟା ଖଣ୍ଡେ ଗୁଜୁରାତି ନେଇଛି। ଆମେ ପ୍ରଥମେ ବିରିକି ପୁରା କାଠୁଆ କାଠୁଆ କରିକି, ଯେମିତି ବଢ଼ି ପାରନ୍ତି ସେଇ ଟାଇପ୍ର ଆଣକୁ କରିକି ଆମେ ବାଟିଦେବା। ଆଉ ଚାଉଳକୁ ଆମେ ପୁରା ପ୍ଲେନ୍ କରିକି, ପୁରା ପାଣି କରିକି ବାଟିଦେବା। ଚାଲନ୍ତୁ ଅଲଗା ଅଲଗା କରିକି ଆମେ ତାକୁ ବାଟିଦେବା। ମୁଁ ଗେଟେଇ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ପାଣି କିଛି ଫୁଟେଇ ଦେଇଛି। ଏପଟେ ବିରିକୁ ଦେଖନ୍ତୁ, ମୁଁ ପୁରା ବାଟି ଦେଇଛି ଶୁଖିଲା ଶୁଖିଲା କରିକି। ମୁଁ ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେବି। ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ବିରି ପୁରା ଶୁଖିଲା ବଟା ହେଇଛି। ଦରଦର ଖଣ୍ଡିଆ ଟିକେ କଲେ ବି ଭଲ। ବିରି ପୁରା ପ୍ଲେନ୍ ନହେଲେ ବି ଦରଦର ଖଣ୍ଡା ହେଲେ ବିରି ଭଲ ହେବ। ଆଉ ସାଙ୍ଗେ ସାଙ୍ଗେ ବାଟିବେ, ସାଙ୍ଗେ ସାଙ୍ଗେ କରିବେ, ତାକୁ ଫୁଲିବାକୁ ଛାଡ଼ିବେନି। ଫୁଲିବାକୁ ଛାଡ଼ିଦେଲେ ସିଏ ତାର ଫିଟିଯିବ ପିଠାଟା। ମୋର ପାଣି ଭଲ ଭାବରେ ଫୁଟି ଯାଇଛି। ମୁଁ ଦେଖନ୍ତୁ ଏମିତି ଗୋଟେ ଗୋଟେ ପେଣ୍ଡୁଳା କରିକି ତାକୁ ଛାଡ଼ିବି। ବେଶୀ ବଡ଼ ନୁହେଁ, ଆମେ ବଢ଼ି ଯେଉଁ ସାଇଜ୍ର କରନ୍ତି ସେଇ ସାଇଜ୍ର କରିକି ତାକୁ ଛାଡ଼ିବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ସବୁ ପୁରା ଭାସିଲାଣି। ଆମର ବି ପିଠା ହେଇଗଲାଣି। ତାକୁ ଆମେ ବର୍ତ୍ତମାନ ଛାଣିଦେବା। ତାକୁ ଟିକେ ତଳ ଉପର କରିଦେବା। ପିଠା ଗୁଡ଼ିକ ଆମେ ବାହାର କରିଦେବା। ଯେମିତି ଫାଙ୍କା ପାତ୍ରରେ ରଖିବା ତାକୁ। ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ମୁଁ ଛାଣି ସାରିଲିଣି। ଚାଲନ୍ତୁ ବର୍ତ୍ତମାନ ଆମେ କ୍ଷୀରି ପ୍ରସ୍ତୁତ କରିବା। ମୁଁ ସେଇ ଯେଉଁ ପିଠା ଛାଣିଥିଲି ଯେଉଁ ପାଣିରେ, ସେଇଥିରେ କ୍ଷୀରି ପ୍ରସ୍ତୁତ କରିବି। ସେ ପାଣିକି ଟିକେ ମୁଁ ଫୁଟିବାକୁ ଛାଡ଼ିଦେଲି। ଆଉ ଟିକେ ଅଳ୍ପ ପାଣି ଅଧକଂସାର ଦେଇକି ତାକୁ ଆଉ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ପାଣି ଫୁଟିଗଲାଣି। ଦେଖନ୍ତୁ, ମୁଁ ପାଣି ଚାଉଳ ଯେଉଁ ରଖିଥିଲି ତାକୁ କେତେ ପତଳା କରିକି ମୁଁ ବାଟି ଦେଇଛି। ବର୍ତ୍ତମାନ ମୁଁ ସେଥିରେ ଦେବି। ଆସ୍ତେ ଆସ୍ତେ ଗୋଳେଇବି ତାକୁ, ଇଆଡ଼େ ଢାଳିବି, ଇଆଡ଼େ ଗୋଳେଇବି, କାରଣ ନହେଲେ ବସିଯିବ। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ କରିଦେବା। ଇଆଡ଼େ ଇଆଡ଼େ ଗୋଳଉଥିବା। ଦେଖନ୍ତୁ, କ୍ଷୀରିଟି ମୋର ବସିଗଲା। ପାଣି ସେଥିରେ ମୁଁ ଗରମ ପାଣି କରି ରଖିଛି, ମୁଁ ସେଥିରେ ଦେବି। ଭଲ ଭାବରେ ମୁଁ ମିଶାଇ ଦେବି। ଆମେ ଏମିତି ତାକୁ ଭଲ ଭାବରେ ମିଶାଇ ଦେବା। ଯେଉଁ ଚାଉଳ ମଣ୍ଡ ପାଣି ତାକୁ ଆହୁରି ଏଥିରେ ପାଣି ଖାଇବ। ମୁଁ ଆହୁରି ପାଣି ରଖିଛି, ଦେବି। ତାକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିବା। କିନ୍ତୁ ସେଥିରେ ଆଉ ଗରମ ପାଣି ଦେଉଛି। ଆମର ପାଣି ଚାଉଳ ଏମିତି ପୁରା ମିଶାଇ ଦେଲା ପରେ କ୍ଷୀରି ମୋର ଦେଖନ୍ତୁ ପ୍ରସ୍ତୁତ ହେଇ ଆସିଲାଣି। ଏମିତି 10 ମିନିଟ୍ ଗୋଳେଇଲା ପରେ ରଖିଥିବା ଅଦା ଆଉ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ଗୁଜୁରାତି ସବୁ ସେଥିରେ ମୁଁ ଦେବି। ଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ରଖିଥିବା କ୍ଷୀରକୁ ମୁଁ ବର୍ତ୍ତମାନ ସେଥିରେ ଦେବି, ତାକୁ ଗୋଳେଇ ଦେବା। ତାକୁ ଭଲ ଭାବରେ ଫୁଟେଇବା। ଆମେ ସେଠି ଆବଶ୍ୟକ ମୁତାବକ ଅଳ୍ପ ଲୁଣ ଦେବା, କାରଣ ପିଠାରେ ଲୁଣ ଦେଇଛନ୍ତି, ଖାଲି କ୍ଷୀରିରେ ଆମେ ଲୁଣ ଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଏନି ଟାଇମ୍ ତାକୁ ଗୋଳଉଥିବେ, ନହେଲେ ତଳ ପଟରୁ କ୍ଷୀରି ଲାଗିଯିବ। ଚିନିରୁ ମୁଁ ସେଥିରେ ଆବଶ୍ୟକ ମୁତାବକ ଚିନି ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର କ୍ଷୀରି ଭଲ ଭାବରେ ଫୁଟିଲାଣି ଦେଖନ୍ତୁ। ଆମର 10 ମିନିଟ୍ ଫୁଟିଲା ପରେ ଦେଖନ୍ତୁ କ୍ଷୀରିଟା ଭଲ ଭାବରେ ହେଇଯାଇଛି। ମୁଁ ଛାଣିକି ରଖିଥିବା ପିଠାକୁ ବର୍ତ୍ତମାନ ସେଥିରେ ଦେବି। ଆସ୍ତେ ଆସ୍ତେ ତାକୁ ଗୋଟେ ଗୋଟେ ପକାଇବି। ତାକୁ ହାଲକା ଭାବରେ ଆମେ ଗୋଳେଇ ଦେବା। ତାକୁ ଏମିତି ଆମେ 10 ମିନିଟ୍ ଫୁଟିବାକୁ ଆଉ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀରି ପିଠା ଭଲ ଭାବରେ ଫୁଟିଗଲାଣି। ଆମର ବି ଗେଟେଇ ପିଠା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ତାକୁ ଆମେ ସର୍ଭ କରିବା।